ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ତ ଆଜିକା ଗେଟଅପ୍ ଦେଖି ଆପଣମାନେ ଜାଣିସାରିଥିବେ, ମାନେ ମୁଁ ହେଲା ବାହାରିଛି କୁଆଡ଼େ ଯିବି ବୋଲି। ତ ଆଜି ହେଉଛି ହେଲା ରଜ ସଂକ୍ରାନ୍ତି। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ରଜ ପାଇଁ ମୁଁ ହେଲା ମେହେନ୍ଦି ବି କରି ପକେଇଛି। ତ ଆଜି ମାନେ ଦୋଳି ଖେଳିଥାନ୍ତେ, ବାକି ହେଲା ମାନେ କିଛି ଦେଖିପାରୁଥିବେ ଦୋଳି କେତେ ସୁନ୍ଦର ସଜା ହେଇଛି ତଳେ ହେଲା। ତ କିଛି ପ୍ଲାନ୍ ବି ନଥିଲା, ତ ଏବେ ଜଷ୍ଟ ପ୍ଲାନ୍ ହେଲା, ସେଥିପାଇଁ ମାନେ ଏବେ ସାଙ୍ଗେ ସାଙ୍ଗେ ମାନେ ମୁଁ ଏବେ ବାହାରି ପଡ଼ିଛି। ତ ଯିବେ ହେଲା ମାନେ ଯିବି ହେଲା ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର ଅଛି ପଞ୍ଚଲିଙ୍ଗେଶ୍ୱର ନୀଳଗିରିରେ। ତ ମୁଁ ଆଉ ବାବୁ ଆଉ ମାନେ ବାବୁଙ୍କର ଦାଦା, ମାନେ ଦାଦା ଆଉ ତାଙ୍କ ଭାଉଜ, ତ ଏମିତି ଚାରିଜଣ କରିକି ଯିବା। ତ ମାନେ ଦିଦି ହେଲା ମାନେ ମୋତେ କଲ୍ କରିଥିଲେ, ତ କହିଥିଲେ। ତାପରେ ମାଆକୁ ବି କହିଲି, ତାପରେ ଘରେ କହିଲି। ତାପରେ ଏବେ ମାନେ ରେଡ଼ି ଫେଡ଼ି ହେଇଛି, ତାପରେ ଯାଉଛୁ, ଯିବା। ତାପରେ ବୁଲି ବୁଲିକି ମାନେ ପଳେଇ ଆସିବା 12ଟା ଟାଇମ୍ରେ। ତାପରେ ଆସିଲେ ବିକାଳ ରଜ ସେଲିବ୍ରେସନ୍ ହେବ ହେଲା। ତ ଆଜିକା ଭିଡ଼ିଓ ବହୁତ ହି ସୁନ୍ଦର ହେବା ପାଇଁ ଯାଉଛି। ବହୁତ ଦିନ ପଞ୍ଚଲିଙ୍ଗେଶ୍ୱର ବି ଯାଇନି, ତ ବହୁତ ଦିନ କୁଆଡ଼େ ବି ଯାଇନି ବୁଲିବା ପାଇଁ ହେଲା। ତ ଚାଲନ୍ତୁ ଆଜି ଯିବା ଆଉ ଦେଖିବା କ'ଣ ଅଛି କ'ଣ। ତ ଚାଲ ଯାଇକି ଦେଖାଉଛି। ବାବୁ ଆସନ୍ତୁ, ତାପରେ ନେଇକି ଯିବା, ତାପରେ ଦେଖାଉଛି ହେଲା।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ବାବୁ ଆଉ ମୁଁ ଯାଉଛି ଆଉ ଆଗରେ ହେଲା ଯାଉଛନ୍ତି ଚାରିଜଣ ନା ହେଲା ଯାଇଛନ୍ତି। କିଛି ଶୁଭୁନଥିବ, ଆଜି ବହୁତ ପବନ ଅଛି, ଆଜି ହେଲା ଖରା ନାହିଁ, ପୁରା ମେଘୁଆ। ଏଇ କଲର ମୋ କଲର ମ୍ୟାଚିଂ ଡ୍ରେସ୍ ନା। କିନ୍ତୁ ପିନ୍ଧିବା କିଛି ଦରକାର ନାହିଁ ନା। ଏବେ ଆମେ ମାନେ ହଳଦୀପଦା ନା, ହଳଦୀପଦା ପାଖାପାଖି ହେଇଗଲୁଣି ଆଉ। ବାଲେଶ୍ୱରଠୁ ନୀଳଗିରି ଆଉ କେତେ ବାଟ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଟାଇମ୍ ଆମେ ଡ୍ରାଇଭିଂ କରି ପାହାଡ଼ ଦେଖାଯାଉଛି ଏଇଠି। ପାହାଡ଼ ଦେଖିଦେଖି ଆଉ ଆଗରେ ଯାଉଛନ୍ତି ଦିଦି ଆଉ ଦାଦା। ଆଜ୍ଞା। ସେଠି କିଛି ଲେଖା ନାହିଁ ଥିଲା ନା, ସ୍ୱାଗତମ ଲେଖା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ପାହାଡ଼ ଦେଖାଯାଉଛି। ଯେତେ ପାଖ ଗଲେ ସେତେ ବଡ଼ ଦେଖାଯାଉଛି, କିନ୍ତୁ ଗରମ ହଉଛି ସେତେ ନା। ପାହାଡ଼ ପୁରା ତାତିଯାଏ ଗରମ ଦିନେ ତ। ଖରା କିନ୍ତୁ ଆଜି ଜମା ନାହିଁ, ମେଘୁଆ ହେଇଛି।
Moments later.
Finally ପୂଜା ଦେଇକି ପଳେଇ ଆସିଛୁ ଆମେ। ଚନ୍ଦନ ବି ଦେଲାନି ନେବା ଆମେ ଆଉ ଏପଟେ ରଥ ଚାଲ।
କ୍ୟାମେରାରେ ଦେଖେଇ
ଫାଇନାଲି ଏଠି ମାନେ ବୁଲାବୁଲି ସରିଗଲା। ଏତେ ପାଖରେ ପାହାଡ଼ ଅଛି, କିନ୍ତୁ ଯାଇ ହେବନି ସେପଟକୁ ହେଲା। ଏଠି ରଜାଙ୍କ ଘର ଏଇଠି। କିନ୍ତୁ ଗୋଟେ ଜିନିଷ ଦେଖିଲେ ଆମେ, ଏସି ବସିଛି ସେଠି ହେଲା। ଏତେ ପୁରୁଣା ଘରରେ ବି ଏସି ବସିଛି ହେଲା। ତ ଏମିତି କିଛି ଅଛି ହେଲା। ଏପଟେ ପାହାଡ଼, ତାପରକୁ ତ ଉଠି ହେବନି ଆଉ। ତ ଏମିତି କିଛି ଏଇଟା ରଜା ରାଣୀଙ୍କ ଘର ହେଲା। କିଛି କିନ୍ତୁ ଏସି ବସି କ'ଣ ପାଇଁ ମୁଁ ବୁଝିପାରୁନି। ଆଗ ଜନ ମାନେ ଜବାନୀରେ ବି ଏସି ଥିଲା ବୋଧେ ହେଲା। ଏମିତି କିଛି ଆଉ। କିନ୍ତୁ ଘରଟା ବହୁତ ପୁରୁଣା, ବହୁତ ପୁରୁଣା ହେଇଛି ହେଲା। ଭିତରକୁ ଯାଇକି ମାନେ ଘର ଭିତରକୁ ମାନେ ଯିବା ପାଇଁ ମନା ଅଛି। ଏମିତି କିଛି ସାଇଡ଼୍ ଦେଖିପାରୁଥିବେ। ଏଇଠି ଏଇଟା ଫାଙ୍କ ବାଟିଆରେ କିସ ଅଛି ଦେଖିନେବ ଟିକେ ଆଉ। ଏମିତି ଅଛି ରାଜାଙ୍କ ଘର ନା? ହଁ ନା, ଏଇଟା ନା। କିନ୍ତୁ ଏଇ ଭିତରେ ଗୋଟେ ମାନେ ଇଏ ଅଛି ହେଲା, କୂଅ ଅଛି। ସେଇଟାରେ ମାନେ ଦେଖିବା ପାଇଁ ଗଲେ 5 ଟଙ୍କା। ସେଠି ମୋବାଇଲ, ଗୋଟେ ମୋବାଇଲ ରଖିଲେ ଆମେ ଗୋଟେ ଗୋଟେ ମୋବାଇଲକୁ 10 ଟଙ୍କା ନେଉଛି ଆମର। ମାନେ ପାଞ୍ଚଟା ମୋବାଇଲ 50 ଟଙ୍କା ସେଇଠି ମୋବାଇଲ ପାଖରେ ନେଇନେଲେ। ଏମିତି କିଛି ଦେଖିପାରୁଥିବେ ଆଉ। ଏମିତି ଆଉ କିଛି ଅଛି। ରଥ କାମ ବି ସରି ଆସିଛି ଏଠି। ଚାଲ, ଆକ୍ଚୁଆଲି ଆସି ବସିଛୁ।
ଗରମ ପ୍ରବଳ ମାତ୍ରାର। ମାନେ ଏତେ ଚୁର ହେଲା, କହିଲେ ପଞ୍ଚଲିଙ୍ଗେଶ୍ୱର ନେଇକି ଯିବେ, ଦେଇକି ହେଲା ନୀଳଗିରି ବୁଲିକି ପଳଉଛୁ ନା।
ଭଗବାନ ପଞ୍ଚଲିଙ୍ଗେଶ୍ୱର ଗରମରେ ସେଠି ସିଡ଼ିରେ ଉଠି ପାରିବନି, ପାହାଡ଼ ଚଢ଼ି ପାରିବନି।
ବର୍ଷା ଦିନେ।
ବର୍ଷା। ପ୍ରସାଦ ଚାଲି ଆସିଛି ହେଲା, ଖାଇନିଅ ଜଲ୍ଦି ଜଲ୍ଦି ନା। ଏଇଟା ଫାଷ୍ଟ।
ଆମର ଗୋଟେର ସେପଟେ।
ଭାଇଙ୍କର ଗୋଟେ ତ ଖାଇପାରିବେନି, ଏମାନେ ଖାଇପାରିବେନି, ଭାଉଜ ଇଏ ଖାଇପାରିବେ।
11ଟା ଟାଇମ୍ ହେଇଛି।
ଖାଇସାରି, ଖାଇସାରି, ଖାଇସାରା। ଏଟା ଗୋଟେ ତରକାରୀ, ଏଇଟା ଗୋଟେ ତରକାରୀ, ଏଟା ଗୋଟେ, ଏଟା ମାନେ ପ୍ରସାଦ, ଏଟା ଚାଟଣି, ଏପଟେ
କ୍ଷୀରି।
କ୍ଷୀରି, ଏପଟେ ଡାଲି। ତ ଖାଇନିଅ ଜଲ୍ଦି ଜଲ୍ଦି। ସେପଟେ ଭାଇ ଏଠି ଖାଉଛି।
ତ ଫ୍ରେଣ୍ଡସ୍, ଏବେ ମାନେ ନୀଳଗିରି ଜଗନ୍ନାଥ ମନ୍ଦିର ଆଉ ହେଲା, ତାପରେ ସେଠି ହେଲା ଟିକେ ବୁଲାବୁଲି କରିକି, ତାପରେ ଖିଆପିଆ କରିକି ଏବେ ଯାଉଛୁ। କୁଆଡ଼େ ମୁଁ ଜାଣିନି, ରହିବା ନା ଘରକୁ ପଳେଇବା ବି ସେଇଟା ବି ଜାଣିନି। ତ ଚାଲନ୍ତୁ, ଘରକୁ ବି ପଳେଇବା ହବ, 12ଟା ହେଲାନି, ଘରକୁ ବି ପଳେଇବାର ଅଛି। ଆଉ ଖରା ବାହାରିଥିଲା, ଏବେ ଛାଇ ହେଲା। ଆଉ ଯେହେତୁ ଖରା ହଉ, ଖରା ବେଶୀ ନହେଲେ ବି କ'ଣ ଅଛି, ମାନେ ଗରମ ହେଉଛି ପ୍ରବଳ, ତ ପାହାଡ଼ ଚଢ଼ିବା ପାଇଁ ଗଲେନି। ବର୍ଷା ଟାଇମ୍ରେ ଯିବା ପଡ଼ିବ, ଶ୍ରାବଣ ମାସରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ କୁଆଡ଼େ ଯାଉଛେ ଜାଣିନି, ପାହାଡ଼ ଚଢ଼ିବା ପାଇଁ। ଆଗରେ ଯାଉଛନ୍ତି ଦିଦି ଏକା, ପଛରେ ଆମେ, ଆଗରେ ଅଛି ପାହାଡ଼।
କଞ୍ଚା।
ମେଳା ହଉଛି।
ବିକାଶ ମେଳା। I love ଆମ ଲଭ୍ ବାଲେଶ୍ୱର। ଗୋଟେ ଫଟୋ। ହଁ, ମେଳା ବସିଛି।
ଭାଇ କୁଆଡ଼େ? ମାନେ ସେଠି ଖାଇକି ଆଇଲୁ, ହେଲାନି, ଏଠି ବିରିୟାନୀ ଖାଇତେ ପଳେଇ ନେଇକି ଆସୁଛୁ। ଖାଇବ ଇଏ ବିରିୟାନୀ ଖାଇବ, ଖା। ଆମର ତ ଖିଆର ମୋର ଚାମଚରେ ଖାଉନି, ହାତରେ ଖାଉ। ଖାଉନି, ଖାଉନି।
ତ ଫ୍ରେଣ୍ଡସ୍, ଏବେ ମାନେ ବିରିୟାନୀ ଫିରିୟାନୀ ଖାଇକି ହେଲା ଏବେ ମାନେ ଠିଆ ହେଇଛୁ ଏଇଠି। ମାନେ ରୁହନ୍ତି ଯେଉଁ ଦାଦା, ମାନେ ଭାଇ, ତ ସେଇଠି ଆସିକି ଛିଡ଼ା ହେଇଛୁ। ଦିଦି ଆସିବେ, ତାହେଲେ ଭାଇ ହେଲା ରହିବେ ଆଜି ନା କ'ଣ। ତ ଦିଦି ଆଉ ମୁଁ ଆଉ ସିଏ କରିକି ଯିବା ଆଉ ଘରକୁ। ତ ଏବେ ହେଲା ଗୋଇଂ ଟୁ ହୋମ୍। ଥରେ ମେଘୁଆ, ଥରେ ଖରା ହେଉଛି। ସେଟା ହେଉଛି ହେଲା ବିନାୟିକା ଡାଇନ୍, ତ ବିନାୟିକା ଡାଇଗ୍ନୋଷ୍ଟିକ୍। ଆଉଥରେ ଦେଖିବ, ବିନାୟିକା ଡାଇଗ୍ନୋଷ୍ଟିକ୍ ମାନେ ନର୍ସିଂ ହୋମ୍ ବାଲେଶ୍ୱରରେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମାନେ ମୁଁ ଆସିକି ପହଞ୍ଚିଯାଇଛି ମୋ ଘରେ। ଆଉ ଇଏର ମୁହଁ ତାକୁ ଦେଖିପାରୁଥିବେ, ଟିକେ ମନ ଫନ ଦୁଃଖ। କାରଣ ଏଥିପାଇଁ ଯେ ମୁଁ ତ ଥିଲିନି ଘରେ, ପଳେଇଥିଲି। ତାର ଫଟୋ ମାନେ ରଜର ଆଜି କେହି ବି ସୁଟ୍ କରିଦେବା ପାଇଁ ଲୋକ ନାହାନ୍ତି ଆଉ କେହି ବି କରିନାହାନ୍ତି ହେଲା। ତ ସେଥିପାଇଁ ମୁଁ ତ ମାନେ ଏବେ ଆସିଲି, 4ଟା ପାଖାପାଖି ଟାଇମ୍ ହେଇଛି। ତ ଏବେ ଦେଖେ ବାହାରିବା, ସଜ ଫଜ ହେଇକି ଟିକେ ରଜ ଫଜ ସେଲିବ୍ରେସନ୍ କରିବା। ଆଉ କାଲି ବି ସେଲିବ୍ରେସନ୍ କିଛି ହେଲାନି, ଆଜି ବି ହେଲାନି। ରଜ ପୁରା ଫିକା ପଡ଼ିଗଲା ଆମର ଏ ବର୍ଷ। ତ ମନ ପୁରା ଦୁଃଖ ଦୁଃଖ, ମୋ ଭାଗ୍ୟରେ ଲେଖା। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାନେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ପଳେଇ ଆସିଛି। ତ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଏବେ ଯେଉଁ ଭିଡ଼ିଓ ମୁଁ କରିବା ପାଇଁ ଯାଉଛି ହେଲା ରଜ ସେଲିବ୍ରେସନ୍ କେମିତି ହେଉଛି କ'ଣ ନାହିଁ, ସେସବୁ ଭିଡ଼ିଓ ତ ଆପଣମାନେ ଆଉ ଗୋଟେ ଭିଡ଼ିଓ ନିହାତି ଦେଖିବା ପାଇଁ ପାଇବେ। ତ ରଜ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଟାଟା, ଜୟ ଜଗନ୍ନାଥ।